କାହାକୁ ପ୍ରେମ କରୁଛ ତ ଏହି ପାଞ୍ଚଟି ସାୟରୀ ପଠାଇ ନୂଆ ବର୍ଷର ଅଭିନନ୍ଦନ ଜଣାନ୍ତୁ। ଯଦି ଏହି ପାଞ୍ଚଟି ସାୟରୀରୁ ଗୋଟେ ବି ସାୟରୀ ପଠାଇଦେବ ତ ତୁମ ପାର୍ଟନର ତୁମ ପାଇଁ ଏତେ ଅଧିକା ପ୍ରେମ ବଢ଼ିଯିବ, ଜାଣି ବି ପାରିବ ନାହିଁ। ଆଉ ଏହି ସାୟରୀ ପଠାଇବ ତ ତୁମ ପାର୍ଟନରକୁ ଲାଗିବ ତୁମେ ପ୍ରକୃତ ପ୍ରେମ କରୁଛ ଆଉ ବହୁତ ଅଧିକା ଭଲପାଉଛ ତୁମେ ତାଙ୍କୁ। ଯାହାକି ସେଥିପାଇଁ ଏହି ନୂଆ ବର୍ଷରେ ଏହି ପାଞ୍ଚଟି ସାୟରୀରୁ ଗୋଟେ ବି ସାୟରୀ ପଠାଇବା ଦରକାର, ଯଦି ତୁମେ କାହାକୁ ଭଲପାଉଛ, ଯାହାକି ସେ ରିଏଲାଇଜ୍ କରିପାରିବେ ତୁମେ ତାଙ୍କୁ ପ୍ରକୃତ ପ୍ରେମ କରୁଛ। ଆଉ ଯିଏ ପ୍ରକୃତ ପ୍ରେମ କରୁଥାଏ, ସିଏ ଏହି ପାଞ୍ଚଟି ମେସେଜ୍ ନିଶ୍ଚୟ ପଠାଇଥାଏ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସେଇ ସବୁ ସାୟରୀ କିମ୍ବା ମେସେଜ୍ ତୁମେ ତୁମ ପାର୍ଟନରକୁ ନୂଆ ବର୍ଷରେ ପଠାଇ ପାରିବ ଆଉ ସ୍ପେଶିଆଲ୍ ବନିପାରିବ, ଆଉ ସେ ବି ଜାଣିପାରିବେ ଯେ ତୁମେ ତାଙ୍କୁ ପ୍ରକୃତରେ ବହୁତ ଅଧିକା ପ୍ରେମ କରୁଛ। ତ ପ୍ରଥମେ ଯାହା ସାୟରୀ ପଠାଇ ପାରିବେ କିମ୍ବା ମେସେଜ୍ ପଠାଇ ପାରିବେ ଏହି ନୂଆ ବର୍ଷରେ: ବାସ୍ନା ହୋଇକି ତୁମ ନିଶ୍ୱାସରେ ରହିଯିବି, ଶାନ୍ତି ହୋଇକି ତୁମ ହୃଦୟରେ ଛାଇଯିବି। ଆଖି ବନ୍ଦ କରିକି ଭାବିବାକୁ ଚେଷ୍ଟା କର ଗୋଟେ ଥର ମୋତେ। ଦୂରରେ ଥାଇବି ତୁମ ପାଖକୁ ଆସିଯିବି, ଦୂରରେ ଥାଇବି ତୁମ ପାଖକୁ ଆସିଯିବି। ତ ଏହି ଲାଇନ୍ରେ ତୁମେ ତାଙ୍କୁ ତାରିଫ କରିଛ ଆଉ କେତେ ପ୍ରେମ କରୁଛ, ଯାହାକି ଏହି ଲାଇନ୍ରେ ତୁମେ କହିଛ। ଯାହାଫଳରେ ଏହି ଲାଇନ୍ ପଠାଇଲା ପରେ ତୁମ ପାର୍ଟନର ତୁମର ଯାହା ବି ପୁରୁଣା କଥା ମନେ ପଡ଼ିଯିବ ଆଉ ମନେ ପକାଇବା ପାଇଁ ବାଧ୍ୟ ହେବ, କାହିଁକିନା ତୁମେ ବହୁତ କିଛି କହିଛ ଏହି ଲାଇନ୍ରେ। କ'ଣ ପାଇଁ ନା ତୁମେ କ'ଣ କହିଛ ନା, ବାସ୍ନା ହୋଇକି ତାଙ୍କ ନିଶ୍ୱାସରେ ରହିଯିବ ଆଉ ଶାନ୍ତି ହୋଇ ତାଙ୍କ ହୃଦୟରେ ରହିବ। ଆଉ ଯେବେ ସେ ତୁମ କଥା ଭାବିବେ, ତୁମେ ତାଙ୍କ ପାଖକୁ ଯେତେ ଦୂରରେ ଥିଲେ ବି ପହଞ୍ଚିଯିବ, ଯାହାକି ଏହି ଲାଇନ୍ରେ ତୁମେ ଏଇଆ କହିଛ। ଯାହାକି ଏହି ଲାଇନ୍ ଶୁଣିଲା ପରେ ତୁମ ପାର୍ଟନର ପୁରୁଣା କଥା ସବୁ ମନେ ପଡ଼ିଯିବ, କାହିଁକିନା ଯେତେବେଳେ ପାଖରେ ଥିଲ ଯାହା ଯାହା ବି ହୋଇଛି ସବୁ କଥା ମନେ ପଡ଼ିଯିବ। ତ ସେଥିପାଇଁ ଏହି ନୂଆ ବର୍ଷରେ ଯଦି ତୁମ ପାର୍ଟନର ଦୂରରେ ଅଛନ୍ତି ତ ପଠାଇ ପାରିବ, ଯାହାଫଳରେ ତୁମେ ତାଙ୍କ ଆଗରେ ସ୍ପେଶିଆଲ୍ ବି ବନିଯିବ ଆଉ ସେ ସ୍ପେଶିଆଲ୍ ବି ଫିଲ୍ କରିବେ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ସାୟରୀ ଭଲ ଲାଗିଛି, ମେସେଜ୍ ଭଲ ଲାଗିଛି, ତ ନିହାତି ଭାବେ ଲାଇକ୍ ଗୋଟେ ଗୋଟେ ଭିଡ଼ିଓକୁ କରିଦିଅ। ତ ନେକ୍ସଟ ଲାଇନ୍ ଯାହା କହିପାରିବେ: ମୋ ଭଲ ପାଇବାକୁ ବୁଝିପାରିବ ନାହିଁ ତୁମେ, କାହିଁକି ନା ମୋ ନିଶ୍ୱାସଠୁ ଅଧିକା ନିଜର ଲାଗୁଛ ତମେ, ନିଜର ଲାଗୁଛ ତମେ। ତ ଏହି ଲାଇନ୍ରେ ତୁମେ ତୁମ ପ୍ରେମର ସାର୍ଟିଫିକେଟ୍ ଦେଇଛ। ତୁମେ ମୋ ଭଲ ପାଇବାକୁ ବୁଝିପାରୁନାହଁ, କାହିଁକି ନା ମୁଁ ତୁମକୁ ନିଜଠୁ ବି ଅଧିକା ଭଲ ପାଉଛି, ମୋ ନିଶ୍ୱାସଠୁ ବି ଅଧିକା ଭଲ ପାଉଛି ତୁମେ। ଏହି ଲାଇନ୍ରେ ତୁମେ ତାଙ୍କୁ କହିବା ପାଇଁ ଚାହିଁଛ, ଯାହାକି ତୁମ ପାର୍ଟନର ଏହି ଲାଇନ୍ ପଢ଼ିଲା ପରେ ତୁମକୁ ନିଶ୍ଚୟ ଭାବେ ବୁଝିପାରିବେ। ଆଉ ଯେବେ ନୂଆ ବର୍ଷରେ ଏହି ମେସେଜ୍ ପଠାଇବ, ସେ ଭାବିବେ ସତରେ କେତେ ଅଧିକା ଭଲ ପାଉଛି କିମ୍ବା ଭଲ ପାଉଥିଲା, ଏହି ବର୍ଷଠୁ ତାକୁ ବହୁତ ଅଧିକା ଭଲ ପାଇବି, ସେ ଯେମିତି ମୋତେ ଭଲ ପାଉଛି ମୁଁ ବି ଭଲ ପାଇବି। ଯାହାଫଳରେ ଏହି ମେସେଜ୍ ବହୁତ ସ୍ପେଶିଆଲ୍ ଫିଲ୍ କରିପାରିବ ତୁମ ପାର୍ଟନରକୁ ଯଦି ପଠାଇବ ତ ଏହି ନୂଆ ବର୍ଷରେ। ତ ନେକ୍ସଟ ଯାହା ମେସେଜ୍ କରିପାରିବ: ବଦଳିବା ଆସିନାହିଁ ମୋତେ ଋତୁ ପରି, ସବୁ ଋତୁରେ ତୁମକୁ ଅପେକ୍ଷା କରିଥାଏ। ନା ତୁମେ ବୁଝିପାରିବ ମୋ ଭଲ ପାଇବାକୁ, ରାଣ ଖାଉଛି, ତୁମକୁ ଏତେ ଅଧିକା ଭଲ ପାଉଛି, ତୁମକୁ ବହୁତ ଅଧିକା ଭଲ ପାଉଛି। Happy New Year 2022। ବାସ୍ ଏତିକି ଲେଖି ମେସେଜ୍ କରିଦେବ। ତ ଏହି ଲାଇନ୍ରେ କହିଛ କେତେ ଅଧିକା ପ୍ରେମ କରୁଛ ତୁମେ ତୁମ ପାର୍ଟନରକୁ। ମାନେ ଏହି ଲାଇନ୍ରେ ତୁମେ ତୁମ ପ୍ରେମକୁ ଦେଖାଉଛ, ଶୋ ଅଫ୍ କରୁଛ ଯେ କେତେ ଅଧିକା ଭଲ ପାଉଛି, ଆଉ ରାଣ ବି ଖାଉଛ ତାଙ୍କ ପାଇଁ। କାହିଁକି ନା ଯେବେ ରାଣ ଖାଉଛ, ସେ ବୁଝିପାରିବେ ସତରେ ମଣିଷ କେତେ ଅଧିକା ଭଲ ପାଉଛି। ସେଥିପାଇଁ ଏହି ନୂଆ ବର୍ଷରେ ବାସ୍ ଏହି ତିନୋଟି ମେସେଜ୍ ନିଶ୍ଚୟ କରିପାରିବ। ଯଦି କରିବ ତ ତୁମ ପାର୍ଟନର ସ୍ପେଶିଆଲ୍ ଫିଲ୍ କରିପାରିବେ। I Hope ଆପଣ ବୁଝିପାରିଥିବେ ଏହି ନୂଆ ବର୍ଷରେ ସ୍ପେଶିଆଲ୍ ଡିଫରେନ୍ସ କେମିତି ମେସେଜ୍ କରିପାରିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜରୁର କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବିଦାୟ ଦିଅନ୍ତୁ। Tata, bye bye, love you all.